କଳାହାଣ୍ଡି ଜିଲ୍ଲାର ସମଗ୍ର ବ୍ଲକମାନଙ୍କଠାରେ ଅଲ ଓଡ଼ିଶା ଅଙ୍ଗନୱ୍ଵାଡ଼ି କର୍ମଚାରୀ ସଂଘ ତରଫରୁ 12 ଦଫା ଦାବୀପତ୍ର ବିଡିଓମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଥୁ ରାମପୁର ବ୍ଲକ ଆସୋସିଏସନ ତରଫରୁ ମଧ୍ୟ ସ୍ଥାନୀୟ ବିଡିଓଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ମାଣିକେଶ୍ୱରୀ ମନ୍ଦିରଠାରେ ରୁଣ୍ଡ ହୋଇ ଏକ ପଟୁଆରରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖଠାରେ ପହଞ୍ଚି ବିଡିଓଙ୍କ ଦାବୀପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାନେତ୍ରୀ ରମାକାନ୍ତି ଓ ସମ୍ପାଦିକା ବିନୋଦିନୀଙ୍କ ନେତୃତ୍ୱରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇ ସରକାର ତୁରନ୍ତ ଆମ ଦାବିମାନଙ୍କୁ ପୂରଣ କରନ୍ତୁ, ବାରମ୍ବାର ଆମର ସମସ୍ୟାର ସମାଧାନ ପାଇଁ ଦୃଷ୍ଟିକୁ ଆଣୁଥିଲେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସଂଘ ତରଫରୁ ନିବେଦନ କରୁଛୁ ଦାବି ପୂରଣ ପାଇଁ। କଳାହାଣ୍ଡିରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରତ୍ୟେକ ବ୍ଲକରେ ସେମାନେ ଏକ ରାଲି କରିବେ। ରାଲି କରି 2 ଘଣ୍ଟିଆ ଧାରଣା ଦେବେ। 2 ଘଣ୍ଟିଆ ଧାରଣା ଦେଲା ପରେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀକୁ ଦିଆଯିବ। ଆଜି ଯେହେତୁ
ମେମୋରାଣ୍ଡମରେ କ'ଣ ସବୁ ମାନେ ପ୍ରମୁଖ କ'ଣ କ'ଣ ଦାବି ରହିଛି?
ପ୍ରମୁଖ ହେଲା ଏମାନଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସରକାରୀ କର୍ମଚାରୀ ଘୋଷଣା ହେଇନି। ଯେହେତୁ ଏମାନେ 60 ବର୍ଷ ପୂର୍ତ୍ତି କରିଦେଲା ପରେ, 60 ବର୍ଷ ହେଇଗଲା ପରେ ଏମାନଙ୍କୁ ଯଦିଓ ରିଟାୟାର୍ଡ଼ ଦେଇଦେଉଛନ୍ତି, ନିହାତି ଆମକୁ ବୁଝିବା କଥା ଯିଏ 60 ବର୍ଷ ପୂର୍ତ୍ତି ହେବ ସେ କାର୍ଯ୍ୟକ୍ଷମ ନୁହଁ। କିନ୍ତୁ ଏମାନଙ୍କୁ ସ୍ୱେଚ୍ଛାସେବୀ ଭାବରେ ରଖାଯାଇଛି। ସ୍ୱେଚ୍ଛାସେବୀ ଭାବରେ ଯେହେତୁ ରଖାଯାଇଛି, ଏମାନଙ୍କର ବୟସ ସୀମା ରଖିବା ଉଚିତ ନୁହଁ। ଏମାନଙ୍କୁ ନହେଲେ ଯଦି ବୟସ ସୀମା ରଖାଯାଉଛି, ନିହାତି 60 ବର୍ଷ ଭିତରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେଥିପାଇଁ ଏମାନଙ୍କୁ ସରକାରୀ ଘୋଷଣା କରିବା କଥା। ଆଉ ଯେଉଁଦିନ ପର୍ଯ୍ୟନ୍ତ ସରକାରୀ ଘୋଷଣା କରାଯାଇନି, ସେଇ ଦିନ ଭିତରେ ସେମାନଙ୍କୁ 18,000 ଟଙ୍କା ଦରମା ଦେବା କଥା ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ଦରମା ଦେବା କଥା। ଆଉ ବର୍ତ୍ତମାନ ଯେଉଁ ଚାଲିଛି କୋଭିଡ଼, ଏମାନଙ୍କୁ ଭଉଣୀମାନଙ୍କୁ ସମସ୍ତେ କହିଲେ କୋଭିଡ଼ରେ କାର୍ଯ୍ୟ କର। କୋଭିଡ଼ରେ ଯେତେବେଳେ କାର୍ଯ୍ୟ କଲେ, କାର୍ଯ୍ୟ କଲା ପରେ ଏମାନଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଏମାନଙ୍କୁ ଘୋଷଣା କରିବା କଥା। ଏପର୍ଯ୍ୟନ୍ତ କୋଭିଡ଼ ଯୋଦ୍ଧା ଭାବରେ ଘୋଷଣା କରାଯାଇନାହିଁ।
କୁହ।
ପୁରା କାଢ଼ି ପୁରା।
ହୁଁ। ହଁ, ଆଜିର ଯେନ୍ କାର୍ଯ୍ୟକ୍ରମ ଯେନ୍ କରାହେଇଛି, ଯେନ୍ ମାନେ ରେଲିଟା, ଏଇ ରେଲି ଉପରେ ଟିକେ କହିବେ।
ଆଜ୍ଞା, ଆଜି ଆମର ଅଲ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ଏ କାର୍ଯ୍ୟକ୍ରମଟା ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଜି 2 ଘଣ୍ଟିଆ ଧାରଣାଟା ବ୍ଲକ ଅଫିସରେ ଦେବା ପାଇଁ ଆୟୋଜନ କରାଯାଇଛି।
ଆଚ୍ଛା, ୟାର ମାନେ କ'ଣ କ'ଣ ସବୁ ଦାବି ରଖାଯାଇଛି?
ଆମର 12ଟା ଦାବି ଅଛି ଆଜ୍ଞା। ତ 12ଟା ଦାବି ମଧ୍ୟରୁ ଆମର ହେଲା ପ୍ରଥମତଃ ଆମକୁ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ସେମାନେ ଦେଇନାହାନ୍ତି, ଆମକୁ 18,000 ଟଙ୍କା ଦରମା ବୃଦ୍ଧି କରନ୍। ଏଇଟା ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟରେ ହେଲା ଆମର 2019 ମାର୍ଚ୍ଚରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ଆମର ସ୍କୁଲମାନଙ୍କରେ ଛୋଟିଆ ଛୋଟିଆ ଛୁଆମାନେ ଅଛନ୍ତି ବୋଲିକି ଯେଉଁ ଗ୍ରୀଷ୍ମ ଅବକାଶ ଛୁଟି ଦଉଛନ୍, କିନ୍ତୁ ଆମର ତ ତାଙ୍କଠାରୁ ବି ଛୋଟିଆ ଛୋଟିଆ ଛୁଆମାନେ ରହୁଛନ୍। ତଥାପି ଆମର ଅଙ୍ଗନବାଡ଼ି ସେଣ୍ଟର ଖୋଲା ରହୁଛି, ଆମେ କାମ କରୁଛୁ। ତ ସେ ଗ୍ରୀଷ୍ମକାଳୀନ ଛୁଟି ଟିକେ ଆମକୁ ବି ମିଲୁ, ଏଇଟା ଆମର ଦ୍ୱିତୀୟ ଦାବି ଅଛି। ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆଉ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ, ସହାୟିକା ମାମାନଙ୍କୁ ଆମର ଯେଉଁ EPFO, ISIC ଏ ଯେଉଁ ଗ୍ରାଚୁଇଟି ପ୍ରଦାନ ଆମର ଯେଉଁ ଅଛି, ମେଡ଼ିକାଲ ଫେସିଲିଟି ଗୁଡ଼ାକ, ସେଟା ଆମକୁ ମିଳିପାରିନି। ତ ସେଟା ଆମର ପାଇଁ ଟିକେ ଲାଗୁ କରାଯାଉ, ସେଟା ଆମର 3 ନମ୍ବର ଦାବି ଅଛି। ଆଉ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଯାହା କୁହାଯାଇଥିଲା କି 250 ପପୁଲେସନରୁ ଯେନ୍ମାନଙ୍କର ଉପରେ ଅଛି, ସେମାନଙ୍କୁ ଆମେ ମେନ୍ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ମାନ୍ୟତା ମିଳିନାହିଁ। ସେଟା ଗୋଟେ ଆମର ଅଛି 4 ନମ୍ବର ଦାବିରେ ଆମର।
ଓକେ, ହେତ୍କି ଥାଉ ନା, ବାକିଟା କର୍ମା।